ପ୍ରିୟ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KS କ୍ଲାସେସ୍ରେ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଓଡ଼ିଶା ହୋମଗାର୍ଡ଼ର 2025 ରିକ୍ରୁଟମେଣ୍ଟ ଆସିଯାଇଛି, ଯେଉଁଥିରେ କି ଆପଣମାନେ ଅଲ୍ ଓଡ଼ିଶା ପିଲା ଏହାକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ପିଲାମାନେ, ଏହାର ଫୁଲ୍ ଡିଟେଲ୍ସ ଦେଖିବା। ଡିଟେଲ୍ସ ଦେଖିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ଟି ଭଲ ଲାଗୁଥାଏ, ନିଶ୍ଚିତ ରୂପେ ମୋ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ସେୟାର କରିବ। ହେଲା, ଦେଖ, ବର୍ତ୍ତମାନ କହିଲା ଓଡ଼ିଶା ଏହାର ଫୁଲ୍ ପ୍ରଥମ ହେଉଛି ଡିଟେଲ୍, 2025ର ହୋମଗାର୍ଡ଼ର ଡିଟେଲ୍ସ ଦେଖ। ଅର୍ଗାନାଇଜେସନ୍ ନେମ୍ କହିଲା ଓଡ଼ିଶା ହୋମଗାର୍ଡ department, Government of Odisha, Government of Odisha ଅଣ୍ଡରରେ ଏହା ଆସୁଛି। ଟାଇପ୍ ଅଫ୍ ଜବ୍ ହେଉଛି ପରମାନେଣ୍ଟ ଜବ୍ ଏବଂ କ୍ୟାଟେଗୋରୀ କହିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ନେମ୍ ଅଫ୍ ପୋଷ୍ଟ କହିଲା ହୋମଗାର୍ଡ। ଆପଣମାନଙ୍କର କେଉଁ ପଦବୀ ନା ହୋମଗାର୍ଡ ପାଇଁ ଆପଣମାନଙ୍କର ଏହା ପଦବୀଟି ଆପ୍ଲାଏ କରାହେବ। ଏବଂ ଆପ୍ଲିକେସନ୍ କଲା ଏହା ହେଉଛି ଆପଣମାନଙ୍କର ଅଫଲାଇନ୍। ଅଫଲାଇନ୍ରେ ଆପଣମାନେ ଏହାକୁ ଆବେଦନ କରିପାରିବେ ଏବଂ ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂରେ କହିଲା ଆପଣମାନଙ୍କର ଅଲ୍ ଓଡ଼ିଶାରେ ଆପଣ ଯେକୌଣସି ଜାଗାରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ ଏବଂ ଏହାକୁ ବୋଥ୍ ମେଲ୍ ଆଉ ଫିମେଲ୍ ମାନେ ଏହାକୁ ଆପ୍ଲାଏ କରିବେ। ହେଲା, ପ୍ରଥମେ କହିଲା ଏଜୁକେସନ୍ କ୍ୱାଲିଫିକେସନ୍। ଓଡ଼ିଶା ଯେଉଁ ହୋମଗାର୍ଡ ପାଇଁ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର କହିଲା, the candidate must have pass the at least lower primary standard from a school recognized by the School and Mass Education Department. School ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ଆପଣଙ୍କ ଲୋୟର କ୍ଲାସ୍, ଲୋୟର ପ୍ରାଇମେରୀ ମାନେ ଆପଣଙ୍କର ମିନିମମ୍ ତ ଫିଫ୍ଥ କ୍ଲାସ୍ ପାସ୍ କରିଥିବା ଦରକାର। ଯଦି ଫିଫ୍ଥ କ୍ଲାସ୍ ପାସ୍ କରନ୍ତି, ତାହେଲେ ଆପଣମାନେ ଏଇ ଫର୍ମଟିକୁ ପକାଇ ପାରିବେ। ଏବଂ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସିରେ କହିଲା candidate must able to read, write, speak Odia fluently. ନିଶ୍ଚିନ୍ତ ରୂପେ ତୁମର ଓଡ଼ିଆ କହିପାରୁଥିବ, ଲେଖିପାରୁଥିବ ଏବଂ ପଢ଼ିପାରୁଥିବା ଦରକାର। ତାହେଲେ ଆପଣମାନେ ଏଇ ଫର୍ମଟିକୁ ପକାଇ ପାରିବ। କହିଲା ଅଧିକ କିଛି ଜାଣିବାକୁ ଦରକାର ଅଛି, ତାହେଲେ ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଯାଇପାରିବେ। ହେଲା, ଆପଣଙ୍କର ପ୍ରତି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଆପଣମାନେ ଆପ୍ଲାଏ କରିପାରିବେ। ଦେଖ, ତାପରେ କ'ଣ କହିଲା ନା ଏଜ୍ ଲିମିଟ୍ କହିଲା। ଏଜ୍ ଲିମିଟ୍ରେ ପିଲାମାନେ କହିଲା, ଯଦି ଆପଣମାନଙ୍କ ବୟସ ଯଦି ଜାନୁଆରୀ 1 2025କୁ ଯଦି ଆପଣଙ୍କ ବୟସ 20 ବର୍ଷରୁ 60 ବର୍ଷ ହେଉଛି, ତାହେଲେ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ଏଥିରେ ମଧ୍ୟ ଆପଣମାନଙ୍କର OBC ପାଇଁ 3 ବର୍ଷର ରିଲାକ୍ସେସନ୍, SC ST ପାଇଁ 5 ବର୍ଷର, ଏକ୍ସ ସର୍ଭିସ୍ 5 ବର୍ଷ, PWD plus SC ST ଯଦି ଅଛି 15 ବର୍ଷରେ ଆପଣମାନଙ୍କୁ ରିଲାକ୍ସେସନ୍ ରହିବ। PWD ପାଇଁ ପିଲେ ରହିବନି ଏଇଟା, ହେଲା, ଏଇଟା ଭୁଲ ଇନଫର୍ମେସନ୍ ଦେଇଛି, ରହିବନି। ଏବଂ ସାଲାରୀରେ କହିଲେ ଆପଣମାନଙ୍କର 612 ଟଙ୍କା ପ୍ରତିଦିନ, ମାନେ ମାସକୁ ତୁମର 19,000 20,000 ଟଙ୍କା ସାଲାରୀ ରହିବ। ଏବଂ ସିଲେକ୍ସନ୍ ପ୍ରୋସେସ୍ କହିଲା ପ୍ରଥମେ ତୁମର ରିଟିନ୍ ଏକ୍ଜାମିନେସନ୍ ରହିବ, ରିଟିନ୍ ଏକ୍ଜାମ୍, ତାପରେ ଫିଜିକାଲ୍ ଟେଷ୍ଟ ରହିବ, ତାପରେ ହେଉଛି ଆପଣମାନଙ୍କର ସ୍କିଲ୍ ଟେଷ୍ଟ ରହିବ, ସ୍କିଲ୍ ଟେଷ୍ଟ ହେଲା। ତାର ଆପ୍ଲିକେସନ୍ ଫିସ୍ ହେଉଛି ପିଲାମାନଙ୍କର କହିଛ ଖୁବ୍ ଶୀଘ୍ର ଏହାକୁ ଅପଡ଼େଟ୍ କରିଦିଆଯିବ। କହିଲା ଏଥିପାଇଁ ଆପଣମାନଙ୍କର ଡକୁମେଣ୍ଟ କହିଲା ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର, ଏଜୁକେସନ୍ କ୍ୱାଲିଫିକେସନ୍ ପାଇଁ ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ ଥିବା ଦରକାର ଏବଂ ପ୍ରୁଫ୍ ଏଜ୍ ପ୍ରୁଫ୍ ପାଇଁ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ବା ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଯଦି ଅଛି, ଆପଣମାନଙ୍କର ଏହାକୁ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣମାନେ କିଛି ଏକ୍ସପିରିଏନ୍ସ ବା ସ୍କିଲ୍ କିଛି ଅଛି, ତାହେଲେ ଆପଣମାନେ ମଧ୍ୟ ଦେଇପାରିବେ, ଯେମିତିକି ଡ୍ରାଇଭିଂ ହେଉ, ଇଲେକ୍ଟ୍ରିସିଆନ୍, ପ୍ଲମ୍ବିଂ, କୁକିଂ, କମ୍ପ୍ୟୁଟର ଯଦି ଅଛି, ଆପଣମାନେ ଏହାକୁ ମଧ୍ୟ ଦେଇପାରିବେ। ଏବଂ ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣଙ୍କର ଆଧାର card, driving licence, PAN card, voter ID ଆପଣମାନେ ଦେବାକୁ ପଡ଼ିବ। ହେଲେ ଯଦି ଆପଣମାନେ ଅଧିକ ଆଉ କିଛି ଅଧିକ କିଛି ଇନଫର୍ମେସନ୍ ଦରକାର, ଆପଣମାନେ ଏହାର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣମାନେ ଭିଜିଟ୍ କରିପାରିବେ। ବୁଝିଲା ତ ପିଲାମାନେ? ପିଲାମାନେ, ଯଦି ଆଉ କିଛି ଡାଉଟ୍ ଅଛି କିଛି ବି, ଆପଣମାନେ ମୋତେ କମେଣ୍ଟ କରିପାରିବେ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।